ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ଆଜିର ଏଇ ଭିଡ଼ିଓଟି ହେବା ପାଇଁ ଯାଉଛି ବହୁତ ହି ଖାସ୍ ଆଉ ମେମୋରେବୁଲ୍, କାରଣ ଆଜି ଆମର ସବୁ ସ୍କୁଲ ସାଙ୍ଗମାନେ ମିଶିକି ବଣଭୋଜି କରିବା ପାଇଁ ଯାଉଛୁ। ବର୍ତ୍ତମାନ ସମୟ ସକାଳ 7ଟା, ଆଉ ଆମ ଘରଠାରୁ 2-3 କିଲୋମିଟର ଦୂରରେ ଗୋଟେ କାଜୁ ବଣ ଅଛି। ସେଇ କାଜୁ ବଣକୁ ଆମେ ଆସିଛୁ ବର୍ତ୍ତମାନ ଜାଗା ଖୋଜିବା ପାଇଁ, କାରଣ ବହୁତ ଭିଡ଼ ହେଇଯାଏ ଆଉ ଜାଗା ମିଳେନି। ତ ଜାଗାଟା ସକାଳୁ ଆସିକି ବୁକିଂ କରିବା ପାଇଁ ପଡ଼େ। ତ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ସବୁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଜାଗାଟା ଖୋଜା ହେଇଯାଇଛି, ଟିକେ ସଫାସଫି ହେଉଛି। ଜାଗାଟା ଟିକେ ରେଡ଼ି ହେଇଗଲା ପରେ ଆମେ ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ଆମର ଚୁଲିଟା ଖୋଳା ହେଉଛି, ଧୀରେ ଧୀରେ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି। ଏଇଟା ଲାଗି ସାରିଲାଣି। ରୋଷେଇଆ କିଏ ଆଜି? ମାନସ, ମାନସ ବିଶ୍ୱଜିତ। ସେଠି ଜଣେ କ୍ୟାମେରାମ୍ୟାନ୍ ଭାଇ ବସିଛନ୍ତି।
ଆମର ଏଇଟା ମସଲା କଷା ହେଇଛି, ଏଇଟା ଆମର ମସଲା କଷା ହେଇଛି ଚିକେନ ପାଇଁ। ଆଉ ସେଇଟା ଆମର ମସଲା ମାନସ ଭାଇ କଷୁଛନ୍ତି ମଟନ ପାଇଁ। ସେଥିରେ ଆମର କାଜୁ ଫାଜୁ ପଡ଼ିଛି, ପୁରା ହେଭି, ପୁରା ବଟା ପଡ଼ିଛି, ରେଡି ହେଇଛି ପୁରା। ଆଉ ଏଇଟା ଆମର ଚିକେନ କଷା ତ ହଉଛି। ଆଉ
ଦେଖୁଛନ୍ତି ଆଜ୍ଞା, ଆମର ଏଟା ଚିକେନ, ବର୍ତ୍ତମାନ ଚିକେନ ହେବା ପାଇଁ କଷା ଚାଲିଛି। ଟିକେ ଏଥିରେ ଆମର ଜଙ୍ଗଲୀ ଅଦା ଟିକେ ପଡ଼ିଛି, ଆଉ ତାପରେ ଟିକେ ବିଲାତି ଟିକେ ଛିଞ୍ଚା ହେଇଛି ଏବଂ ତା ସହିତ ଅନ୍ୟାନ୍ୟ ଜଙ୍ଗଲୀ ମସଲା ପଡ଼ିକି ଆମର ଏଇ ଚିକେନ କଷାଟା ହେଉଛି। ଏବଂ ସବୁଠୁ ମହତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ଜାଳଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଜାଳରେ ଯେଉଁ ଆପଣଙ୍କର ବର୍ତ୍ତମାନ ଚିକେନଟା କଷା ହେଉଛି, ଏଇଟା ଚିକେନର ସ୍ୱାଦକୁ ଦ୍ୱିଗୁଣିତ କରିଦେବ। ଆଉ କିଛି ସମୟ ପରେ ଆମେ ଚିକେନଟା ପଡ଼ିଲା ପରେ ଆମେ ଆପଣଙ୍କୁ ନେଇଯିବୁ ସେଇ ସୁନ୍ଦର।
ଆଉ ମଟନଟାରେ କ'ଣ କ'ଣ ପଡ଼ିବ ଟିକେ କୁହନ୍ତୁ।
ମଟନଟା ଆମର ଆଜ୍ଞା ଆକ୍ଚୁଆଲି ଏଇଟା ପାହାଡ଼ି ଛେଳିଟା ଆସିଛି। ପାହାଡ଼ି ଛେଳିକୁ ଆପଣ ଟିକେ ଏଇ ଯୋଉ ଅଦାଟା ମାରିବେ।
ଧରିବାକୁ ପାହାଡି ଛେଳି କେତେ ଟାଇମ୍ ଲାଗିଲା ପଚାର। 2 ଘଣ୍ଟା ଲାଗିଲା ପାହାଡ଼ ଉପରୁ ଯାଇକି ଆଣିବାକୁ।
ପାହାଡ଼ ଉପରୁ 2 ଘଣ୍ଟାରେ ଆମେ ଆଣିକି ଆସୁ। ଏଥିରେ ଟିକେ ଆମର ଏଇଟା କ'ଣ ଅଦା, ଏଟା ଯୋଉ କୁହନ୍ତି କି ଅଦା, ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦାକୁ ଆମେ ଟିକେ 2 ଦିନ ପାଣିରେ ଭେଦେଇକି ତାକୁ ଟିକେ ବାଟିକି ଆମେ ଏଥିରେ ପକେଇଛୁ।
ପୁରୀରୁ ନଡ଼ିଆ ହେଇଛି।
ଏବଂ ତା ସହିତ ଏଥିରେ ତା ସହିତ ଟିକେ ଅଳ୍ପ ଆପଣଙ୍କର ପିଆଜ ଏବଂ ତା ସହିତ ଆମର Freedom oil, only we use only Freedom oil ତା ଦେହରେ ପଡ଼ିଛି।
ପୁରୀରୁ ନଡ଼ିଆ ହେଇଛି।
ଏବଂ ୟା ସହିତ ଯୋଉ ଦେଖୁଛନ୍ତି ଜାଳଟି, ଏ ଜାଳଟି ସୁଦୂର ମାଲକାନଗିରିରୁ ଆମେ ଆସିଛୁ। ମାଲକାନଗିରି ଜାଳର ବିଶେଷତ୍ୱ ହେଉଛି ଏଇଆ ଯେ ଏଥିରେ ଟିକେ ଜଳୀୟ ଅଂଶ ଅଛି। ଯେହେତୁ ଏ କାଠରେ ଟିକେ ଜଳୀୟ ଅଂଶ ଅଛି, ଏଇଟା ମାଂସର ଯୋଉ ତାର ଆମର ହଁ, ଫ୍ଲେଭରଟାକୁ ଦ୍ୱିଗୁଣିତ କରିବ।
ଫ୍ଲେଭରଟାକୁ ବଢ଼େଇବ। ଏତେ ଭଲସେ ଆପଣ ବିଶ୍ଳେଷଣ କଲେ, ସେଥିପାଇଁ ଆପଣଙ୍କୁ ଅନ୍ତରର ସହିତ ବହୁତ ବହୁତ ଧନ୍ୟବାଦ ଜଣାଇଲୁ।
ମାନେ ଏଇ ଯୋଉ ଚେଫ୍ ଲାଇନରେ ମୁଁ ଆଗରୁ 3 ବର୍ଷ ହେଲା ଆକ୍ଚୁଆଲି ମୁଁ ରୋଷେଇବାସ କରେ।
ଜଣା ପଡୁଛି, ଜଣା ପଡୁଛି, ହଁ, କଥାରେ ଜଣା ପଡୁଛି ଆପଣ। ଧନ୍ୟବାଦ। ବକ୍ସର କନେକ୍ସନ ଚାଲିଛି, ନାଚ ଗୀତ ଟିକେ ହବ, ମଜା ଟିକେ ହବ, ଆଉ କ'ଣ। ଚିକେନଟା ପଡ଼ିଲା ବର୍ତ୍ତମାନ, 2 ପିସ୍ ନଷ୍ଟ ହେଲା। ବର୍ତ୍ତମାନ ରୋଷେଇବାସ ଚାଲିଛି, ମାହୋଲ ପୁରା ଜମି ଯାଇଛି। ପାଖାପାଖି ସରୁ ସରୁ 3ଟା ତ ବାଜି ହିଁ ଯିବ। ଦେଖିବା ଖାଇବାଟା କେମିତି ହେଉଛି।
ଚିକେନଟା ପୁରା ଚିକେନ ହେଇଗଲାଣି କଷା ଉପରେ, ଖାଲି ବାହାରିବ ଏବେ, ଖାଇବେ ଛୁଆ, ଆଉ କଣ।
ରେଡି ଗଲାଣି, ଟିକେ ଦେଖିଦିଅ, ଦେଖେଇ ଦିଅ।
ଚନ୍ଦନପୁର ପର୍ଯ୍ୟନ୍ତ ଯାଇଛି, ପୁରୀ ଆଉ 2 ହାତ।
ଟିକେ ଖୋଲିକି ଦେଖେଇ ଦିଅ। ମଟନଟା ପୁରା ଝଲସୁଛି।
ଟିକେ ବାଗେଇକି କର।
ତମେ କ'ଣ ଆରମ୍ଭ କରିଦେଲଣି?
ଟେଷ୍ଟ କରୁଛୁ, ଜଷ୍ଟ ନର୍ମାଲି ଟେଷ୍ଟ କରୁଛୁ କେମିତି ହେଇଛି, ଲୁଣ ଫୁଣ ଠିକ ଅଛି।
ଠିକ ଅଛି।
ଦେଖିବା କ'ଣ କେମିତି ଖାଇବା ହେଇଛି। ମଟନ୍ ଚିକେନ୍ ବହୁତ ବଢ଼ିଆ ହେଇଛି। ଭଲସେ ଖାଇବା ଆଉ ଘରେ।
କିଛି ହେଇନି ନା, ଯାଇ କୋଉଠି କାଣ୍ଡ କରିଦେଇକି ଆଇଛ ବୋଧେ ନା ତ।
ଭଲରେ ଖାଇଲୁ, ବହୁତ ଖାଇଲୁ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, till then bye.